ନା ଯୋଉମାନେ ଫ୍ୟାସନ ହେଇଯାଇଛି, ଯେମିତି ଆମର ମ୍ୟୁଜିକ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ, କାଲି ସେଠି ଯୋଉ ଯାଇକି ସ୍ୱାଗତ କଲେ, ସବୁ କଲେ, ଏପଟରେ କାନ୍ଦୁଥିଲେ ଗଣମାଧ୍ୟମରେ, କହୁଥିଲେ ହ୍ୟୁମାନ ସାଗର ମୋର ଶିଷ୍ୟ, ମତେ କଣ ମୁଦି ଦେଇଥିଲା, କଣ ଦେଇଥିଲା, ସେ କଣ ଏସବୁ କଥା ଗପୁଥିଲେ। ଏ କଥା ପଡିଛି, ଯେତେବେଳେ ଏତେ ସିନେମାର ଡାଇରେକ୍ଟର ଆମର ମ୍ୟୁଜିକ ସାଇଣ୍ଟିଷ୍ଟ ଆମର କଣ ପ୍ରେମାନନ୍ଦ, ସେଠି କଣ ଟିକେ ତାଙ୍କ ଶିଷ୍ୟ କଥା ମନେ ପକେଇଲେନି? ଏଡ଼େ ବଡ଼ କାର୍ଯ୍ୟକ୍ରମ, ନମନ କାର୍ଯ୍ୟକ୍ରମ ହେଲା, ବଲିଉଡରେ ଜଣେ ସିଙ୍ଗର ଆସିଥିଲା, ପଦେ କଥା ହ୍ୟୁମାନ ସାଗର ପାଇଁ ଆମେ ଟିକେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ନହେଲେ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ଯାହା ବି ହଉ, ସେ ବଲିଉଡର ନାଁ କମେଇଛନ୍ତି, ସେ ଚେୟାରମ୍ୟାନ ହୁଅନ୍ତୁ ଯାହା ହୁଅନ୍ତୁ, ଆମେ ପ୍ରଶ୍ନ ଏଇଆ ରଖିବାକୁ ଚାହୁଁ ଯେ ହ୍ୟୁମାନ ସାଗର ଓଡ଼ିଶାର ବଲିଉଡ ସିଙ୍ଗର ଥିଲା, 10 ବର୍ଷ ଭିତରେ ବଲିଉଡ ସିଙ୍ଗରଙ୍କୁ ଏଠି ଓଡ଼ିଶାରେ ସୁଯୋଗ ଦେଇନି। ଲଜ୍ଜା, ଲଜ୍ଜା। ନମନ କାର୍ଯ୍ୟକ୍ରମ କେବଳ ନାଚ ଗୀତ ପାଇଁ ହେଉଥିଲା କି ନା କଳାକାରମାନଙ୍କର ଗୋଟେ ମେଳି ହେଉଥିଲା? ମୁଁ ସେଇଟା ବୁଝିପାରିଲିନି। ନମନ କାର୍ଯ୍ୟକ୍ରମ ବାସ୍ତବରେ କ'ଣ ପାଇଁ ହେଉଥିଲା? ଏ ବାର୍ତ୍ତାଟା ଗୋଟେ ସମସ୍ତ ଓଡ଼ିଶାବାସୀ, ଓଡ଼ିଆ ଲୋକଟିଏ ଜାଣିବାର ଅଧିକାର ଅଛି ଯେ ପ୍ରଥମତଃ ଯେତେବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ହୁଏ କୌଣସି ପୋଲିସ ମାନଙ୍କ ଦ୍ୱାରା, ସେତେବେଳେ ପୋଲିସ ମାନେ ଯେହେତୁ ପବ୍ଲିକ ମାନଙ୍କର ଆଜିକାଲି ସବୁ ଯାହା ପୋଲିସ କହନ୍ତି ଯେ ପୋଲିସ ପବ୍ଲିକ ରିଲେସନସିପଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର। ସେଠି ପବ୍ଲିକ କେତେ ଥିଲେ ଆଉ କେତେ ଥିଲେ ସେଲିବ୍ରିଟି, ସମାଜର ପ୍ରତିଷ୍ଠିତ ସାମ୍ବାଦିକ, ସମାଜସେବୀ, ବିଭିନ୍ନ ବର୍ଗର ଲୋକମାନଙ୍କୁ ସେଠି ଡକା ହେଇଥିଲା କି ନା କେବଳ କଳାକାରମାନଙ୍କୁ ଡକା ହେଇଥିଲା? ଦେଖନ୍ତୁ, ଅରବାଜ ଖାନକୁ ବହୁତ ଆମେ ଧନ୍ୟବାଦ ଦେବା। ଗୋଟିଏ ମାନେ ସିଏ ଯୋଉ ସଲମାନ ଖାନ ହୁଅନ୍ତୁ, ଅରବାଜ ଖାନ ହୁଅନ୍ତୁ, ସେ ପ୍ରଥମ ଯେତେବେଳେ ଆସିକି ଜୟ ଜଗନ୍ନାଥ କହିଲେ, ସେ ଓଡ଼ିଆ ଲୋକଙ୍କର ହୃଦୟ ପ୍ରଥମ ଜିତି ନେଲେ। କାହିଁ ଜାଣିଛନ୍ତି ଯେ ଆମେ ଜାଣିଛନ୍ତି ଯେ ଜଣେ ମୁସଲିମ ସମ୍ପ୍ରଦାୟର ସେ ହେଉଛନ୍ତି ହିରୋ। 90 ଦଶକରେ ଅରବାଜ ଖାନ ଗୋଟେ ସୁପରଷ୍ଟାର, ସେ ସମୟରେ ବହୁ ଫିଲ୍ମ, ବଢିଆ ବଢିଆ ଫିଲ୍ମ କରିଛନ୍ତି। ସେ ଗୋଟେ ଭଲ ମଣିଷ ମଧ୍ୟ ଆସିଥିଲେ। ବ୍ୟକ୍ତିଗତ ଲାଇଫ ତାଙ୍କର କଣ ହେଇପାରେ ସେଟା ଅଲଗା କଥା, କିନ୍ତୁ ସେ ହିସାବ ମାନେ ଗୋଟେ ଜଣେ ଭଲ ଶାନ୍ତ ସରଳ ଲୋକ, ଯାହା ହଉ ଗୋଟେ ଓଡ଼ିଶାକୁ ଆସିଲେ, ଏଟା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା। ଯୋଉମାନେ ତାକୁ ଆୟୋଜକ ଡାକିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ମାତ୍ର ଆମେ ଦେଖୁଛନ୍ତି ଯୋଉ ତେଲିଆ ସବୁ ନବୀନ ବାବୁଙ୍କ ସମୟରେ ଥିଲେ, ସେଇ ତେଲିଆ ସବୁ ବର୍ତ୍ତମାନ ବିଜେପି ସମୟରେ ଅଛନ୍ତି। ନବୀନ ବାବୁ ଯେତେବେଳେ ସରକାରରେ ଥିଲେ, ଯୋଉ କଳାକାର ମାନେ ସବୁ ତାଙ୍କର ତେଲ ମାରୁଥିଲେ, ସେଇ ତେଲ ମରା ବର୍ତ୍ତମାନ ବିଜେପିର ସରକାର ହେଲା ବେଳେ ମାରୁଛନ୍ତି। ଆଶ୍ଚର୍ଯ୍ୟ, ଯୋଉ କଳାକାର ବିଜେପି ସରକାର ଷ୍ଟ୍ରଗଲ କଲା ବେଳେ ନବୀନ ବାବୁଙ୍କ ବିରୋଧରେ 2024 ନିର୍ବାଚନ ପୂର୍ବରୁ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ବାସ୍ତବରେ ତାଙ୍କୁ ବିଜେପି ବର୍ତ୍ତମାନ ଗୁରୁତ୍ୱ ଦେଇଥିଲା କି ନା ଯୋଉମାନେ ଫ୍ୟାସନ ହେଇଯାଇଛି, ଯେମିତି ଆମର ମ୍ୟୁଜିକ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ, କାଲି ସେଠି ଯୋଉ ଯାଇକି ସ୍ୱାଗତ କଲେ, ସବୁ କଲେ, ଏପଟରେ କାନ୍ଦୁଥିଲେ ଗଣମାଧ୍ୟମରେ, କହୁଥିଲେ ହ୍ୟୁମାନ ସାଗର ମୋର ଶିଷ୍ୟ, ମତେ କଣ ମୁଦି ଦେଇଥିଲା, କଣ ଦେଇଥିଲା, ସେ କଣ ଏସବୁ କଥା ଗପୁଥିଲେ ଯେ ତା ଦେହ ଖରାପ ଥିଲା, ସେ ମୋ ପାଖରୁ ଟଙ୍କାଟେ ନେଇନି। କାଲି ଗୋଟେ ଏଡ ବଡ କାର୍ଯ୍ୟକ୍ରମ ହେଲା, ତମେ ସେଠି ଯାଇଛ, ଆମ ଓଡ଼ିଶାର ତମେ ସବୁଠୁ ବଡ ମ୍ୟୁଜିକ ଡାଇରେକ୍ଟର ନା, ତମେ ବଲିଉଡରେ ନାଁ କମେଇଛ। ଯାହା ବି ହଉ, ସେ ବଲିଉଡର ନାଁ କମେଇଛନ୍ତି, ସେ ଚେୟାରମ୍ୟାନ ହୁଅନ୍ତୁ ଯାହା ହୁଅନ୍ତୁ, ଆମେ ପ୍ରଶ୍ନ ଏଇଆ ରଖିବାକୁ ଚାହୁଁ ଯେ ହ୍ୟୁମାନ ସାଗର ଓଡ଼ିଶାର ବଲିଉଡ ସିଙ୍ଗର ଥିଲା, 10 ବର୍ଷ ଭିତରେ ବଲିଉଡ ସିଙ୍ଗରଙ୍କୁ ଏଠି ଓଡ଼ିଶାରେ ସୁଯୋଗ ଦେଇନି, ସେ ହେଉଛି ହ୍ୟୁମାନ ସାଗର। ଆଜି ଯେତେ ଚଳଚ୍ଚିତ୍ର ହେଇଛି, ଆଲବମ ହେଇଛି, ଆମେ ତ ଆଗରୁ ଅକ୍ଷୟ ମହାନ୍ତିଙ୍କ ସମୟରୁ ବଲିଉଡରେ ଯାଇକି ଅନୁରାଧା ପୌଡୱାଲଠୁ ଆରମ୍ଭ କରି ଏ ଯୋଉ ମହମ୍ମଦ ଅଜିଜ, ଆହୁରି ଅନେକ ସିଙ୍ଗରଙ୍କ ପାଖରୁ ଆମ ଓଡ଼ିଆ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଯାଇକି ସଙ୍ଗୀତ କରିକି ଆଣୁଥିଲେ, ଯାହା ଓଡ଼ିଶାରେ ହିଟ୍ ହଉଥିଲା। ପର ମୁହୂର୍ତ୍ତରେ ମଧ୍ୟ 90 ଦଶକରେ ଉଦିତ ନାରାୟଣ, କୁମାର ସାନୁଠୁ ଆରମ୍ଭ କରି ଅନେକ ଗୀତ ଗାଇଛନ୍ତି, ଅଲକା ୟାଗ୍ନିକ, ସାଧନା ସରଗମ ପର୍ଯ୍ୟନ୍ତ। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ହ୍ୟୁମାନ ସାଗର ଆସିଲେ, ସେତେବେଳେ ବଲିଉଡ ସିଙ୍ଗର ମାନଙ୍କର ଏ ଠିପି ଜାମ୍ କରିଦେଇଥିଲା ଓଡ଼ିଶାରେ। ସେଭଳି ଜଣେ ମାନେ ଯାହାକୁ କହନ୍ତି ଯୁଗ, ମାନେ କଣ ଗୋଟେ ଯୁଗର ଅବସାନ ହେଲା ହ୍ୟୁମାନ ସାଗର ଚାଲିଗଲା ପରେ ଓଡ଼ିଶାରେ। ଆଜି ତମର ଯେତେବେଳେ ଗୋଟେ ହିରୋ ଭଏସରେ, ଅନୁଭବ ଭଏସରେ ଦରକାର ହବ ଗୀତ, ଅନୁଭବକୁ ଯଦି ଆମେ ଅଲଗା କୌଣସି ଗୀତ ଦେଲେ ତା ମୁହଁରେ ଲାଗିବ ଗୀତ ଗାଇଲା ଭଳିଆ? ହ୍ୟୁମାନ ସାଗର ଗାଇଲେ ଅନୁଭବ ମହାନ୍ତି ଗାଇଲା ଭଳିଆ ଲାଗୁଥିଲା।
ଉଦିତ ନାରାୟଣ ଗାଇଲେ ଅନୁଭବ ମହାନ୍ତି ଗାଇଲା ଭଳିଆ ଲାଗୁଥିଲା। ଏବେ ଅନୁଭବ ମହାନ୍ତି ଯେତେ ସିନେମା କରିବେ, ଯିଏ ଯେତେ ସିନେମା କରିବ, ଉଦିତ ନାରାୟଣ ପାଖକୁ ଦୌଡ଼ିବେ, କୁମାର ସାନୁ ପାଖକୁ ଦୌଡ଼ିବେ। ଏଠି କଥା ପଡ଼ିଛି, ଯେତେବେଳେ ଏତେ ସିନେମାର ଡାଇରେକ୍ଟର, ଆମର ମ୍ୟୁଜିକ ସାଇଣ୍ଟିଷ୍ଟ ଆମର କ'ଣ ପ୍ରେମାନନ୍ଦ, ସେଠି କ'ଣ ଟିକେ ତାଙ୍କ ଶିଷ୍ୟ କଥା ମନେ ପକେଇଲେନି? ଏଡ଼େ ବଡ଼ କାର୍ଯ୍ୟକ୍ରମ, ନମନ କାର୍ଯ୍ୟକ୍ରମ ହେଲା, ବଲିଉଡରେ ଜଣେ ସିଙ୍ଗର ଆସିଥିଲା, ପଦେ କଥା ହ୍ୟୁମାନ ସାଗର ପାଇଁ ଆମେ ଟିକେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ନହେଲେ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା, ବାସ୍ ଏତିକି ହେଇଥିଲେ ଓଡ଼ିଆ ଲୋକ କୁଣ୍ଡେ ମୁଣ୍ଡ ହେଇଯାଇଥାନ୍ତେ। ବାସ୍ତବରେ ପ୍ରେମାନନ୍ଦ ହଉଛନ୍ତି ମ୍ୟୁଜିକ ସାଇଣ୍ଟିଷ୍ଟ, ଯିଏ ତାର ଛାତ୍ରମାନଙ୍କୁ, ଯିଏ ଚାଲିଗଲା ପରେ ମଧ୍ୟ ତାର ଅମର ଆତ୍ମାର ସଦ୍ଗତି କାମନା କରିପାରେ।